ମହାମନ୍ତ୍ରୀ ଗୁଣନିଧି।
ମହାରାଜ।
ଦେଖ ଏଇ ଚମ୍ପକଗଡ଼ ରାଜ୍ୟ।
ହଁ ମହାରାଜ।
ହୀରା ନୀଳ ମୋତି ମାଣିକ୍ୟରେ ହେବାରୁ ନିମିତ୍ତ।
ହଁ ମହାରାଜ।
ସୁଧର୍ମା ସଭାକୁ ଜିଣି ପାଉଅଛି ଶୋଭା।
ହଁ ରାଜେଶ୍ୱର।
ହଁ ମହାମନ୍ତ୍ରୀ ଗୁଣନିଧି, ସୁଧର୍ମା ସଭାକୁ ଜିଣି ପାଉଅଛି ଶୋଭା। ସତଧନ୍ୟ କରେ ମନେ ମୁଁ ଇଷ୍ଟ ଦେବତାକୁ ମହାମନ୍ତ୍ରୀ, ଇଷ୍ଟ ଦେବତାକୁ।
ହଁ ରାଜେଶ୍ୱର।
ହେଲେ ମହାମନ୍ତ୍ରୀ ଗୁଣନିଧି।
ମହାରାଜ।
ତଥାପି ମୁଁ କିଛି କହିବାକୁ ଚାହେଁ।
ତାହେଲେ ପ୍ରକାଶ କରନ୍ତୁ ମହାରାଜ।
ହଁ ମହାମନ୍ତ୍ରୀ ଗୁଣନିଧି, ତଥାପି ମୁଁ କିଛି କହିବାକୁ ଚାହେଁ। ସଧୀରେ ସଭାକୁ କରେ ଗମନ, ସଧୀରେ ସଭାକୁ କରେ ଗମନ, ଚନ୍ଦ୍ର ଭାନୁ ଚମ୍ପକ ଗଡ଼ ରାଜନ, ଚନ୍ଦ୍ର ଭାନୁ ଚମ୍ପକ ଗଡ଼ ରାଜନ। ସତ୍ୟ ଧର୍ମ ଦୟା ପୁଣି ଉଡ଼େ କେତନ, ରାମ ରାଜ୍ୟ ପରି ମୁହି କରେ ପାଳନ। ସତ୍ୟ ଧର୍ମ ଦୟା ପୁଣି ଉଡ଼େ କେତନ, ରାମ ରାଜ୍ୟ ପରି ମୁହି କରେ ପାଳନ। ଧନ୍ୟ ଏ ମୋ ରାଜ ସିଂହାସନ, ଚନ୍ଦ୍ର ଭାନୁ ଚମ୍ପକ ଗଡ଼ ରାଜନ, ଚନ୍ଦ୍ର ଭାନୁ ଚମ୍ପକ ଗଡ଼ ରାଜନ। ମହାମନ୍ତ୍ରୀ ଗୁଣନିଧି, ଏଇ ଚମ୍ପକଗଡ଼ ପ୍ରଜାବାସୀ ସମସ୍ତେ ଆନନ୍ଦେ କୁଶଳୀରେ ଅଛନ୍ତି ମହାମନ୍ତ୍ରୀ। ନିଶ୍ଚୟ। ଧନୀରେ କୁବେର ବଡ଼ ମୋହମାନି ଦୁର୍ଯ୍ୟୋଧନ, ଦାନୀ ପଡ଼େ ହରିଚନ୍ଦ୍ର ରୂପେ କନ୍ଦର୍ପ ସମାନ। ଦାନୀରେ କୁବେର ବଡ଼ ମୋହମାନି ଦୁର୍ଯ୍ୟୋଧନ, ଦାନୀ ପଡ଼େ ହରିଚନ୍ଦ୍ର ରୂପେ କନ୍ଦର୍ପ ସମାନ। ସତ୍ୟ ଧର୍ମ ଦୟା ପଣେ ଉଡ଼େ କେତନ, ରାମ ରାଜ୍ୟ ପରି ମୁହି କରେ ପାଳନ। ସତ୍ୟ ଧର୍ମ ଦୟା ପଣେ ଉଡ଼େ କେତନ, ରାମ ରାଜ୍ୟ ପରି ମୁହି କରେ ପାଳନ। ଧନ୍ୟ ଏ ମହାରାଜ ସିଂହାସନ, ଚନ୍ଦ୍ର ଭାନୁ ଚମ୍ପକ ଗଡ଼ ରାଜନ, ଚନ୍ଦ୍ର ଭାନୁ ଚମ୍ପକ ଗଡ଼ ରାଜନ। ମହାମନ୍ତ୍ରୀ ଗୁଣନିଧି।
ମହାରାଜ।
ଏଇ ଚମ୍ପକଗଡ଼ର ପ୍ରଜାବାସୀ ଆନନ୍ଦ ମନରେ କୁଶଳୀରେ ଅଛନ୍ତି ତ ମହାମନ୍ତ୍ରୀ ଗୁଣନିଧି?
ହଁ ମହାରାଜ।
ଆପଣଙ୍କ ଭଳି ରାଜା ଏ ଚମ୍ପକଗଡ଼ରେ ଥାଉ ଥାଉ ପ୍ରଜାବାସୀ କି ରହିବେ ମଙ୍ଗଲେ? ରାମ ରାଜ୍ୟ ପରି କରିଛନ୍ତି ବାରଣ, ମହାଦାନୀ କର୍ଣ୍ଣ ପରି ଦେଉଅଛ ଦାନ। ସେହି ଭଳି ରାଜା, ସେହି ଭଳି ରାଜା ଥାଉ ଥାଉ ପ୍ରଜା କି ରହିବେ ମଙ୍ଗଲେ?
ମହାମନ୍ତ୍ରୀ ଗୁଣନିଧି, ଏଇ ମୋର ଚମ୍ପକଗଡ଼ର ପ୍ରଜାବାସୀ ସମସ୍ତେ କୁଶଳରେ ଥାଇଲେ ଏଇ କଣ ଚନ୍ଦ୍ରଭାନୁ ଆନନ୍ଦ ମନରେ ରହିପାରିବ ନାହିଁ? ତେଣୁ ମହାମନ୍ତ୍ରୀ ଗୁଣନିଧି, ଯଥାଶୀଘ୍ର ଜଣାଅ ଏଇ ଚମ୍ପକଗଡ଼ର ପ୍ରଜାବାସୀ କିପରି ଅଛନ୍ତି।
ତାହେଲେ ଶୁଣନ୍ତୁ ରାଜେଶ୍ୱର, ଏ ଚମ୍ପକ ରାଜ୍ୟର ଖବର। ଶୁଣ ଶୁଣ ଚମ୍ପକ ଗଡ଼ର ଦିଶର, ଶୁଣ ଶୁଣ ଚମ୍ପକ ଗଡ଼ର ଦିଶର, ପ୍ରକାଶୁଛି ରାଜର ଖବର, ପ୍ରକାଶୁଛି ରାଜର ଖବର। ହେ ରାଜେଶ୍ୱର ଶୁଣ ମୋର ଗୀର, ହେ ରାଜେଶ୍ୱର ଶୁଣ ମୋର ଗୀର। ସତ୍ୟ ଧର୍ମ ନ୍ୟାୟ ପଥେ ତୁମ ଶାସନ, ପ୍ରଜା ରହିଛନ୍ତି ଆନନ୍ଦିତ ମନ। ତୁମେ ତ ପ୍ରଜାଙ୍କର ଅନ୍ୟ ଗତି, ତୁମ ବିନା ଆଉ କାହା ନାହିଁ ମୁକ୍ତି। ତୁମ ଶାସନରେ ପ୍ରଜା ଅଟନ୍ତି କୁଶଳୀ, ତୁମ ଶାସନରେ ପ୍ରଜା ଅଟନ୍ତି କୁଶଳୀ। ଦୁର୍ଗେଶ କରଇ ବିଚାର, ଦୁର୍ଗେଶ କରଇ ବିଚାର। ହେ ରାଜେଶ୍ୱର ଶୁଣ ମୋର ଗୀର, ହେ ରାଜେଶ୍ୱର ଶୁଣ ମୋର ଗୀର। ଶୁଣିଲ ତ ଅଧିପତି, ପ୍ରଜା ବସି ଆନନ୍ଦରେ କାଟୁଛନ୍ତି ଜୀବନ ଯାପନ।
ହଁ ମହାମନ୍ତ୍ରୀ ଗୁଣନିଧି, ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ ଗୁଣନିଧି।
ମହାରାଜ।
ଆରେ ମହାମନ୍ତ୍ରୀ ଗୁଣନିଧି।
ମହାରାଜ।
ଦିନେ ମହାରାଣୀ କଥା ଦେଇ ସାରିଥିଲେ ସେଇ ଦେବଦେବ ମହାଦେବଙ୍କ ମେଳା ଅର୍ଚ୍ଚନା କରିବା ପାଇଁ। ହେଲେ ମୁଁ ଏଇ ରାଜ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତ ରହି ସେଇ ଦେବଦେବ ମହାଦେବଙ୍କ ମେଳା ଅର୍ଚ୍ଚନା କରିନପାରିଥିଲି।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ ଗୁଣନିଧି।
ମହାରାଜ।
ଯଥା ଶୀଘ୍ର ଯେତେ ଶୀଘ୍ର ହେବ ଏଇ ଦେବଦେବ ମହାଦେବଙ୍କ ମେଳା ଅର୍ଚ୍ଚନା କରିନେବା।
ତମେ ଠିକ କଥା କହିଛ ମହାରାଜ।
ହଁ ମହାମନ୍ତ୍ରୀ ଗୁଣନିଧି, ଆଉ ଏଥିରେ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ସେଇ ପୂଜା ଭିତରେ ଆମେ ଲାଗି ପଡ଼ିବା।
ତାହେଲେ ଠିକ ଅଛି ମହାରାଜ।
ତେବେ ଯିବା ମହାମନ୍ତ୍ରୀ ଗୁଣନିଧି।
ତେବେ ଚାଲନ୍ତୁ ରାଜେଶ୍ୱର।
ଚାଲିଯା ରାଜା, ଚାଲିଯା। ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି। ଆରେ, କଥାରେ ଅଛି, ଏ ମନ ଖୋଜୁଥାଏ ଯାହା, କାଲେ ପ୍ରାପ୍ତ ହୁଏ ତାହା। ଆବେ ବୃଦ୍ଧ ରାଜା ଚନ୍ଦ୍ରଭାନୁ, ତୁ କଣ ଭାବିଛୁ ଏ ମହାମନ୍ତ୍ରୀ ଗୁଣନିଧି ଏତେ ସରଳ ନୁହେଁ? ମୁଁ ହେଉଛି ତୋ ପାଇଁ ଗୋଟେ ଗଳଧର ବେଶ। ମନେ ରଖ ଚନ୍ଦ୍ରଭାନୁ, ମୁଁ ଚାହେଁ ଏ ରାଜ୍ୟ ସିଂହାସନ, ମୁଁ ଚାହେଁ କେବଳ ଏ ରାଜ୍ୟ ମୁକୁଟ। ହଁ, ଠିକ ସମୟ ଦେଖି ଏ ରାଜ୍ୟଭାରକୁ ମୁଁ ମୋ ହାତ ମୁଠାକୁ ଆଣିବି। ଆରେ ଆସ